ନା କ'ଣ?
ଏ ବାବୁ।
ଘର କୋଉଠି?
ଘର ବଙ୍ଗଲ।
ଆଉ ବୋରି କ'ଣ ପାଇଁ ଆସିଥିଲ?
ଏଇ ମାଂସ।
କିଏ ପଠେଇଥିଲା ତମକୁ?
ସେ ବାହାଦୁର।
ଏ?
ବାହାଦୁର।
ବାହାଦୁର, ସେ କୋଉଠି ଅଛି?
ମାର୍କନାର।
କ'ଣ କରନ୍ତି ମାର୍କଣାର?
ମାର୍କନାର ରାଜମିସ୍ତ୍ରୀ।
କି ମିସ୍ତ୍ରୀ?
ରାଜମିସ୍ତ୍ରୀ।
ରାଜମିସ୍ତ୍ରୀ କର। ଆଉ ଏଠି ମାଂସ କ'ଣ ପାଇଁ ଆସିଥିଲ?
ଖାଇବା।
ଖାଇବା ପାଇଁ। ଆଉ ତମକୁ କହିଲା କି ଏଇଠି କଟା ହଉଛି ବୋଲି?
ସେ ଫୋନ୍ କରେছে ମୋର ମିସ୍ତ୍ରୀ ଗୋଟେ।
ତମେ ଆଜି ଆସିଥିଲ ନେବା ପାଇଁ?
ହଁ।
କିଏ କିଏ ଆସିଥିଲ ନେବା ପାଇଁ?
ହଁ।
କିଏ କିଏ ଆସିଥିଲ ନେବା ପାଇଁ?
ନେବା ପାଇଁ ମାନେ ଦୁଇ ଜଣ।
କେତେ ଦିନ ଏମିତି ଆଜି ଆସିଥିଲ ନା ଆଗରୁ ଆସିନିଅ?
ଆଜି ତାରା ଖାଇতো, ମାନେ ମୁଁ ଆଜି ଆସିଛି।
ପରିଚୟ ଦିଅନ୍ତୁ।
ମୋ ନାଁ ଅଶୋକ କୁମାର ଜେନା, ଆମ ଘର ବରୀ। ସିମୁଳିଆ ପ୍ରଖଣ୍ଡରେ ମୁଁ ବଜରଙ୍ଗ ଦଳର ସଂଯୋଜକ ଅଛି। ଦୀର୍ଘ ଦିନ ଧରିକି ଏଠି ମାନେ ମାଂସ ଫାଂସ, ଏଇ ଯେଉଁ ଗୋ ମାଂସ ଆମେ ବିଗତ ଦିନରେ ଧରିଥିଲୁ ମଧ୍ୟ, ଥାନା ହ୍ୟାଣ୍ଡଓଭର କରିଥିଲୁ। ସେ ପିଲା ଥାନାରୁ କୌଣସି କାରଣ ତା ଯାହା ବାହାର କରିଦେଲେ। ତାପରେ ଏବେ ତ ଗୋରୁ କଟା ସେମିତି ବି ଚାଲିଛି। ଆମେ ବହୁତ ଦିନ ଧରିକି ବି ଖବର ରଖୁଥିଲୁ, କିନ୍ତୁ କୌଣସି ପ୍ରକାର କିଛି ବି ପ୍ରଶାସନ ଏଠି ମାନେ ବୁଝୁନାହାନ୍ତି ଯେ ଧରିକି ଦେଲେ ବି ଛାଡ଼ି ଦେଉଛନ୍ତି। ତାପରେ ଆଜି ଏଇ ପିଲା ଦୁଇ ଜଣ ନେଇକି ଯାଉଥିଲେ, ଆମେ ଚେକ୍ କଲୁ, ସେ ବ୍ୟାଗ୍ ଚେକ୍ କଲୁ। ତାପରେ ସେମାନେ ତ କହୁଛନ୍ତି ଯେ ଆମେ ମୁର୍ଶିଦାବାଦ, ବାଂଲାଦେଶ ଏମିତି କହୁଛନ୍ତି। ତାଙ୍କ ଆଧାର ମାଗିଲେ ଜଣାପଡ଼ିବ କେଉଁଠି କ'ଣ। ତାପରେ ସେ ଆଣିଛନ୍ତି ଯେଉଁଠି ସେ କହିବେ। ଆଉ କଟା ହେଉଥିଲା ମାଂସ, ସେ ଘରୁ ଯାଇକି ନେଇକି ଆସିଛନ୍ତି ସେ ପିଲା ପାଖରୁ, ଯେଉଁ ପିଲା ପାଖରୁ ମାଂସ ଆଣିଛନ୍ତି ସେ କହିବେ କହୁଛନ୍ତି।
ଏ ସଂକ୍ରାନ୍ତରେ ଅଭିଯୋଗ କଲେଣି?
ନା, ଅଭିଯୋଗ ତ କରିନାହୁଁ। ଏ ତ ଅଟକେଇକି ଏଇଠି ଅଛୁ। ସାର୍ଙ୍କୁ ଫୋନ୍ କରିଥିଲୁ, ଥାନାକୁ ଫୋନ୍ କରିଥିଲୁ, ସାର୍ ଆସୁଛନ୍ତି। ଆସିଲା ପରେ କ'ଣ ହେବ।